ଦୁନିଆର ସବୁଠାରୁ ଅଧିକ ଲୋକପ୍ରିୟ ସୋସିଆଲ ମିଡିଆ ଫେସବୁକ୍ ନିଜ ମୂଳ କମ୍ପାନୀର ନାମ ବଦଳାଇଛି। ଫେସବୁକ୍ କମ୍ପାନୀର ନାମ ଫେସବୁକ୍ରୁ ବଦଳାଇ ମେଟା କରିଛି। ଏଣିକି ଫେସବୁକ୍‌ର ମୂଳ କମ୍ପାନୀର ନାଁ ରହିବ ମେଟା। ଏନେଇ ସୂଚନା ଦେଇଛନ୍ତି ଫେସବୁକ୍‌ର ସିଇଓ ମାର୍କ ଜୁକରବର୍ଗ। ସିଇଓ ଜୁକରବର୍ଗ କହିଛନ୍ତି, କମ୍ପାନୀ ଏବେ ଏକକ ସୋସିଆଲ ମିଡିଆରୁ ମେଟାଭର୍ସ କମ୍ପାନୀ ହେବ, ଯାହାଫଳରେ ଭର୍ଚୁଆଲ ମୋଡ୍ରେ ପରସ୍ପର ସହିତ ଯୋଡ଼ି ହୋଇପାରିବେ। ଗତ କିଛି ଦିନ ଧରି ଫେସବୁକ୍‌ର ନାମ ପରିବର୍ତ୍ତନ ନେଇ ଚର୍ଚ୍ଚା ହୋଇ ଆସୁଥିଲା। କମ୍ପାନୀ ଆସନ୍ତା 5 ବର୍ଷ ମଧ୍ୟରେ ନିଯୁକ୍ତି କ୍ଷେତ୍ରରେ ଏକ ବଡ଼ ସୁଯୋଗ ସୃଷ୍ଟି କରିବ। ଆଗାମୀ 5 ବର୍ଷରେ କମ୍ପାନୀ ପାଖାପାଖି 10,000 ନିଯୁକ୍ତି ସୃଷ୍ଟି କରିବାକୁ ଯୋଜନା ରଖିଛି। ସାରା ବିଶ୍ୱର ଡିଜିଟାଲ କ୍ଷେତ୍ରକୁ ଏକାଠି କରିବା ପାଇଁ କମ୍ପାନୀର ଏହା ଏକ ପ୍ରୟାସ ବୋଲି କହିଛନ୍ତି ଫେସବୁକ୍‌ର ସିଇଓ। କହି ରଖୁଛୁ, ୟୁଜର୍ସଙ୍କ ତଥ୍ୟ ସୁରକ୍ଷିତ ରଖାଯାଉନଥିବା ଅଭିଯୋଗ ହୋଇଆସୁଛି ଫେସବୁକ୍ ନାମରେ। ଫେସବୁକ୍‌ର ଜଣେ କର୍ମଚାରୀ ମଧ୍ୟ କମ୍ପାନୀର କିଛି ଗୁରୁତ୍ୱପୂର୍ଣ୍ଣ ଡାଟା ଲିକ୍ କରିଥିଲେ। ଏସବୁକୁ ଦୃଷ୍ଟିରେ ରଖି କମ୍ପାନୀ ଫେସବୁକ୍‌ର ନାଁ ବଦଳାଇଛି ବୋଲି କୁହାଯାଉଛି। ମୂଳ କମ୍ପାନୀ ମେଟା ତାର ସୋସିଆଲ ସାଇଟ୍ରେ ୟୁଜର୍ସକୁ ପୂର୍ବ ସୁବିଧା ଯୋଗାଇବ। ତେବେ କମ୍ପାନୀ ନାଁ ବଦଳିଥିଲେ ମଧ୍ୟ ଆପ୍ର ନାଁ ଅପରିବର୍ତ୍ତିତ ରହିଥିବା ସ୍ପଷ୍ଟ କରିଛନ୍ତି ଫେସବୁକ୍ ସିଇଓ ଜୁକରବର୍ଗ। ଚଳିତ ବର୍ଷ ମେଟାଭର୍ସ ପାଇଁ ଫେସବୁକ୍ $10 ବିଲିୟନ ବିନିଯୋଗ କରିବ। 17 ବର୍ଷ ପରେ କମ୍ପାନୀ ତାର ନାଁ ବଦଳାଇ ମେଟା କରିଛି।